ପ୍ରିୟ ଶ୍ରୋତାବନ୍ଧୁ, TWR ପରିବାର ପକ୍ଷରୁ ଆସନ୍ତା ବଡ଼ଦିନର ବିଶେଷ ଶୁଭେଚ୍ଛା। ଆପଣଙ୍କ ନିମନ୍ତେ ସୁସମ୍ବାଦ, ଯୀଶୁ ଚଳଚ୍ଚିତ୍ରର ସଂସ୍କରଣ ଓଡ଼ିଆ ଭାଷାରେ ଶୁଣିପାରିବେ। କାର୍ଯ୍ୟକ୍ରମ କିପରି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ।
ଅନେକ ସମୟରେ ଲୋକମାନେ ଯୀଶୁଙ୍କର ଶିକ୍ଷା ଶୁଣି ଆଚମ୍ବିତ ହେଉଥିଲେ। ତାଙ୍କ କାର୍ଯ୍ୟ ଦ୍ୱାରା ମଧ୍ୟ ସେ ସେମାନଙ୍କୁ ଅବାକ କରିଦେଉଥିଲେ। ଦିନେ କଫର୍ନହୁମର ଏକ ଜନାକୀର୍ଣ୍ଣ ବ୍ୟବସାୟ କେନ୍ଦ୍ର ଦେଇ ଯିବା ସମୟରେ ସେ ମାଥ୍ୟୁ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ ବସିଥିବାର ଦେଖିଲେ। ନଗର ମଧ୍ୟ ଦେଇ ଯାତ୍ରା କରୁଥିବା ଲୋକମାନଙ୍କଠାରୁ ସେ କର ଆଦାୟ କରୁଥିଲେ।
16, 17, 18, 19।
19। ନାଇଁ, ମୋ ପାଖରେ ସେତିକି ଅଛି।
ମାଥ୍ୟୁଙ୍କ ପରି କର ଆଦାୟକାରୀମାନେ ଲୋକମାନଙ୍କୁ ପ୍ରତାରିତ କରୁଥିବା ହେତୁ ଯିହୁଦୀମାନେ ସେମାନଙ୍କୁ ଘୃଣା କରୁଥିଲେ ଓ ସେମାନଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖୁନଥିଲେ। କିନ୍ତୁ ଯୀଶୁ ମାଥ୍ୟୁଙ୍କୁ କହିଲେ,
ମୋ ପଛରେ ଆସ।
ପ୍ରଭୁ, ଯେପରି ଆପଣଙ୍କ ଇଚ୍ଛା।
ସାରା ରାତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପରେ ଯୀଶୁ 12 ଜଣ ବ୍ୟକ୍ତିଙ୍କୁ ତାଙ୍କ ନିକଟତମ ଅନୁଗମନକାରୀ ବା ଶିଷ୍ୟ ଭାବେ ମନୋନୀତ କଲେ, ଯେଉଁମାନଙ୍କୁ ସେ ବିଶେଷ ଭାବେ ତାଙ୍କର ଶୁଭ ସମ୍ବାଦ ପ୍ରଚାର କରିବା ପାଇଁ ପ୍ରସ୍ତୁତ କରିବେ। ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ସେ ପିତର, ଆନ୍ଦ୍ରିୟ, ଯାକୁବ ଓ ଯୋହନଙ୍କୁ ଏବଂ କର ଆଦାୟକାରୀ ମାଥ୍ୟୁ, ଥୋମା ଓ ଆଲଫୀଙ୍କ ପୁତ୍ର ଯାକୁବଙ୍କ ସହ ଫିଲିପ ଓ ବାର୍ଥଲୋମିଙ୍କୁ ମନୋନୀତ କଲେ। ଅବଶେଷରେ ଯୀଶୁ ସିମୋନ, ଯାହାଙ୍କୁ ଜିଲଟ ବୋଲି କୁହାଯାଉଥିଲା, ଯାକୁବଙ୍କ ପୁତ୍ର ଯିହୁଦା ଏବଂ ଇସ୍କାରିୟୋତ ଯିହୁଦା, ଯିଏକି ପ୍ରତାରକ ହେଲେ, ଏମାନଙ୍କୁ ମଧ୍ୟ ମନୋନୀତ କଲେ। ସାଧାରଣ ଜନତା ମଧ୍ୟରେ ଯୀଶୁଙ୍କର ଲୋକପ୍ରିୟତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଧର୍ମଯାଜକମାନେ ତାଙ୍କର ଅସାଧାରଣ ଶିକ୍ଷା ତଥା ସମାଜଚ୍ୟୁତ ଲୋକମାନଙ୍କ ସହିତ ବନ୍ଧୁତା ବିଷୟ ନେଇ ବିବ୍ରତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରେ ବ୍ୟତିକ୍ରମ ହୋଇଥିଲା ଫାରୁସୀ ଧର୍ମଗୁରୁ ସିମୋନଙ୍କ କ୍ଷେତ୍ରରେ। ସିମୋନ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ।
ମୁଁ ଏହି ବ୍ୟକ୍ତିଙ୍କୁ ଜାଣିବାକୁ ଚାହେଁ।
ତମେ କ'ଣ ଭାବୁଛ ସେ ମସିହ?
ଯିହୁଦୀମାନେ ଯେଉଁ ମନୋନୀତ ବ୍ୟକ୍ତିଙ୍କ ଅପେକ୍ଷାରେ ଅଛନ୍ତି, ଯୀଶୁ ସେହି ବ୍ୟକ୍ତି କି ନୁହନ୍ତି ଏହା ଜାଣିବା ପାଇଁ ସିମୋନ ତାହାଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କଲେ। ଯୀଶୁ ଓ ତାହାଙ୍କର ଶିଷ୍ୟମାନେ ସିମୋନଙ୍କ ଗୃହରେ ପହଞ୍ଚିଲେ ଓ ଯୀଶୁଙ୍କୁ ଆସନ ଗ୍ରହଣ କରିବା ନିମନ୍ତେ ଅନୁରୋଧ କରାଗଲା।
ଠିକ ଅଛି ପିଲାମାନେ, ତମାନେ ଯାଅ, ଏଥର ଯାଅ। ଶୁଭିଲା ନାହିଁ, ଯାଅ। ବେଳେବେଳେ ଏମିତି ଚଗଲାମି ଆରମ୍ଭ କରିଦେବେ ମାନେ।
ସମସ୍ତେ ଆସନ ଗ୍ରହଣ କରି ଭୋଜନ ନିମନ୍ତେ ଅପେକ୍ଷା କଲେ।
ସେ ଏଠି କ'ଣ କରୁଛି ମୁଁ ଜାଣିନି।
ଜଣେ ସ୍ତ୍ରୀ ଲୋକ ଯେ ପାପପୂର୍ଣ୍ଣ ଜୀବନଯାପନ କରୁଥିଲା, ଏକ ସୁଗନ୍ଧି ତୈଳପାତ୍ର ନେଇ ସେହି ଗୃହରେ ପ୍ରବେଶ କଲା। ଯୀଶୁ ସେଠାରେ ଭୋଜନ କରିବେ ବୋଲି ସେ ଶୁଣିଥିଲା।
ଆରେ, ଏ ସ୍ତ୍ରୀ ଏଠାରେ କ'ଣ କରୁଛି?
ସ୍ତ୍ରୀ ଲୋକଟି ଯୀଶୁଙ୍କ ନିକଟକୁ ଦୌଡ଼ିଗଲା। ତାହାର ଚକ୍ଷୁର ଲୋତକରେ ସେ ତାହାଙ୍କର ଧୂଳି ଧୂସରିତ ପାଦକୁ ଧୋଇଦେଲା, ଆଉ ତାହାର ଦୀର୍ଘ କେଶରେ ତାହାଙ୍କର ପାଦକୁ ପୋଛି ସେଗୁଡ଼ିକୁ ଚୁମ୍ବନ କଲା। ସିମୋନ ନିଜକୁ ନିଜେ କହିଲେ,
ଯଦି ଏ ଜଣେ ଭବିଷ୍ୟତ ବକ୍ତା ହେଇଥାନ୍ତା, ତେବେ ତାକୁ ଛୁଇଁଥିବା ସ୍ତ୍ରୀକୁ ସେ ଜାଣିପାରିଥାନ୍ତା ଯେ ଏ ସ୍ତ୍ରୀ ହେଉଛି ଗୋଟେ ପାପିନୀ ସ୍ତ୍ରୀ।
ସ୍ତ୍ରୀ ଲୋକଟି ପାତ୍ରଟି ଖୋଲିଲା ଏବଂ ଭକ୍ତିର ନିଦର୍ଶନ ସ୍ୱରୂପେ ଏହି ସୁଗନ୍ଧି ତୈଳ ଯୀଶୁଙ୍କ ପାଦ ଉପରେ ଢାଳିଲା। ଯୀଶୁ ଗୃହକର୍ତ୍ତାଙ୍କ ଆଡ଼େ ଦୃଷ୍ଟିପାତ କରି କହିଲେ,
ସିମୋନ, ମୁଁ ଜାଣେ ଏହି ସ୍ତ୍ରୀ କିଏ। ମୁଁ ତମକୁ କିଛି କହିବି। ଦୁଇ ଜଣ ବ୍ୟକ୍ତି ଜଣେ ଋଣଦାତା ନିକଟରୁ ଋଣ ଆଣିଥିଲେ। ଜଣେ 500 ରୌପ୍ୟ ମୁଦ୍ରା, ଅନ୍ୟ ଜଣକ 50ଟି। ସେମାନଙ୍କ ମଧ୍ୟରୁ କେହି ଋଣ ପରିଶୋଧ କରିପାରିଲେ ନାହିଁ। ଅତଏବ ସେ ଉଭୟଙ୍କ ଋଣ ଛାଡ଼ କରିଦେଲା। ଆଚ୍ଛା, ଦୁଇଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ଭଲ ପାଇବ?
ମୁଁ ଭାବୁଛି ଯାହାର ଅଧିକ ଋଣ ଛାଡ଼ ହେଲା ତାକୁ ଭଲ ପାଇବ।
ତମେ ଠିକ୍ କହିଛ। ଏଇ ସ୍ତ୍ରୀକୁ ଦେଖୁଛ? ମୁଁ ତୁମ ଗୃହକୁ ଆସିଲି, ତୁମେ ମୋତେ ପାଦ ଧୋଇବା ପାଇଁ ଜଳ ଦେଲ ନାହିଁ, କିନ୍ତୁ ସେ ତାର ଅଶ୍ରୁ ଜଳରେ ମୋ ପାଦ ଧୋଇଦେଲା ଆଉ ଆପଣା କେଶରେ ପୋଛିଦେଲା। ତୁମେ ମୋତେ ଚୁମ୍ବନ କରି ସ୍ୱାଗତ କଲ ନାହିଁ, କିନ୍ତୁ ସେ ଆସିବା ସମୟଠାରୁ ମୋ ପାଦକୁ ଚୁମ୍ବନ କରିବାରେ ବିରତ ହେଉନାହିଁ। ତୁମେ ମୋ ମସ୍ତକରେ ସୁଗନ୍ଧି ତୈଳ ଦେଲ ନାହିଁ, କିନ୍ତୁ ସେ ମୋ ପାଦରେ ଅତର ମଖାଇଛି। ମୁଁ କହୁଅଛି, ସେ ଅଧିକ ପ୍ରେମ ଦେଖାଇବା ହେତୁ ପ୍ରମାଣ କରୁଅଛି ଯେ ତାହାର ଅନେକ ପାପ କ୍ଷମା ହୋଇଅଛି। କିନ୍ତୁ ଯେ ଅଳ୍ପ କ୍ଷମା ପାଏ, ସେ କେବଳ ଅଳ୍ପ ପ୍ରେମ ଦେଖାଏ।
ତାପରେ ଯୀଶୁ ସେହି ସ୍ତ୍ରୀ ଲୋକଟିକୁ କହିଲେ,
ଆଗୋ ନାରୀ, ତୁମ୍ଭର ପାପ କ୍ଷମା ହୋଇଅଛି, ତୁମ୍ଭର ବିଶ୍ୱାସ ତୁମ୍ଭକୁ ରକ୍ଷା କରିଅଛି। ଶାନ୍ତିରେ ଯାଅ।
ଯଦିଓ ଫାରୁଶୀ ସିମୋନଙ୍କ ପରି ଧର୍ମଗୁରୁମାନେ ଅନେକ ସମୟରେ ଅପମାନିତ ହେଉଥିଲେ, ଯୀଶୁ ସାଧାରଣତଃ ତାଙ୍କର ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଲକ୍ଷ୍ୟ କରି କହୁଥିଲେ।
ଯୀଶୁ ଆମକୁ ଛାଡ଼ିକି ଚାଲି ଯାଉନାହାନ୍ତି ତ?
ଯୀଶୁ ଆମକୁ ଛାଡ଼ି ଚାଲି ଯାଅନି।
ଆମକୁ କିଛି ଉପଦେଶ ଦିଅ ପ୍ରଭୁ, ଆମକୁ କିଛି ଉପଦେଶ ଦିଅ।
ଏକଦା ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ଜଣେ ଥିଲା ଫାରସୀ ଓ ଅନ୍ୟ ଜଣଙ୍କ କରଗ୍ରାହୀ। ଫାରୁସୀ ନିଜେ ଅଲଗା ଠିଆ ହୋଇ ଏପରି ପ୍ରାର୍ଥନା କଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଲୋଭୀ, ଅବିଶ୍ୱସ୍ତ ବା ବ୍ୟଭିଚାରୀ ନୁହେଁ। ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ସେଇ କରଗ୍ରାହୀ ପରି ବି ନୁହେଁ।
ଠିକ ଗୋଟା ଫାରୁସି କଥା ଭଳିଆ ଶୁଭୁଛି।
ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଆଉ ସମସ୍ତ ଆୟର ଦଶମାଂଶ ଦିଏ। କିନ୍ତୁ କର ଆଦାୟକାରୀ ଦୂରରେ ଠିଆ ହେଲା ଓ ସ୍ୱର୍ଗ ଆଡ଼େ ଆପଣା ମୁହଁ ସୁଦ୍ଧା ଉଠାଇଲା ନାହିଁ, ଆଉ ନିଜ ଛାତି ବାଡ଼େଇ ବାଡ଼େଇ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
ହେ ପ୍ରଭୁ, ଆମକୁ ସତ୍ୟ ପଥ ଦେଖାଅ।
ତେଣୁ ମୁଁ କହୁଅଛି, ଏହି ଫାରସୀ ନୁହେଁ, କରଗ୍ରାହୀ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇ ଘରକୁ ଚାଲିଗଲା। କାରଣ ଯେଉଁ ମନୁଷ୍ୟ ଆପଣଙ୍କୁ ଉନ୍ନତ କରେ, ତାହାକୁ ନତ କରାଯିବ ଓ ଯେ କେହି ଆପଣଙ୍କୁ ନତ କରେ, ତାହାକୁ ଉନ୍ନତ କରାଯିବ।
ପ୍ରଭୁ, ଆମକୁ ଆହୁରି କୁହନ୍ତୁ।
ମୋ ନିକଟକୁ ଆସ, କର୍ଣ୍ଣଡେର ଓ ମୋ କଥା ଶୁଣ, ଆଉ ତୁମେ ଜୀବନ ପାଇବ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ତାଙ୍କୁ ଡାକ। ଦୁଷ୍ଟ ଆପଣାର ପଥ, ଅଧାର୍ମିକ ମନୁଷ୍ୟ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ଆଉ ସେ ପ୍ରଭୁଙ୍କ ପ୍ରତି ଫେରିଆସୁ ଓ ସେ ତାହା ଉପରେ ଦୟା କରିବେ, କାରଣ ସେ ବହୁଳ ଭାବେ କ୍ଷମା କରିବେ। ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ।
ଯୀଶୁ ଓ ତାଙ୍କର ନିକଟତମ ଶିଷ୍ୟମାନେ ଗାଲିଲୀର ଗ୍ରାମଗୁଡ଼ିକ ମଧ୍ୟ ଦେଇ ଯାତ୍ରା କଲେ ଓ ଲୋକସମୂହକୁ ଈଶ୍ୱରଙ୍କ ରାଜ୍ୟର ଶୁଭ ସମାଚାର ବିଷୟରେ ଶିକ୍ଷା ଦେଲେ। ଅନେକ ସ୍ତ୍ରୀ ଲୋକଙ୍କ ମଧ୍ୟରୁ ଯେଉଁମାନେ ଯୀଶୁଙ୍କ ଦ୍ୱାରା ସୁସ୍ଥ ହୋଇଥିଲେ, ସେମାନେ ତାଙ୍କ ସହ ଯାତ୍ରା କଲେ। ପ୍ରାୟ ସେହି ସମୟରେ ବାପ୍ତିଜକ ଯୋହନଙ୍କୁ ଶାସକ ହେରୋଦ ଆନ୍ତିପା ବନ୍ଦୀ କରିଥିଲେ। ଈଶ୍ୱର ତାହାଙ୍କର ପୁତ୍ରକୁ ଏହି ଜଗତକୁ ପ୍ରେରଣ କରିବେ ବୋଲି ଯୋହନ ଘୋଷଣା କରୁଥିଲେ ଏବଂ ମସିହଙ୍କ ଆଗମନ ବିଷୟରେ ପ୍ରଚାର କରୁଥିଲେ। ଯୋହନଙ୍କ ଶିଷ୍ୟମାନେ ତାହାଙ୍କୁ କାରାଗାରରେ ସାକ୍ଷାତ କରିବାକୁ ଯାଇ ଯୀଶୁଙ୍କ କାର୍ଯ୍ୟ ବିଷୟରେ ସବୁକିଛି କହିଲେ।
ଆମେ ନାଇନ ଗ୍ରାମରେ ପହଞ୍ଚିଲା ବେଳକୁ ଦେଖିଲୁ ଏକ ଶବ ଶୋଭାଯାତ୍ରା। ମୃତ ବ୍ୟକ୍ତି ଜଣେ ବିଧବାର ଏକମାତ୍ର ପୁତ୍ର ଥିଲା। ଯେତେବେଳେ ଯୀଶୁ ତାକୁ ଦେଖିଲେ, ତାଙ୍କ ହୃଦୟରେ ଦୟା ଜାତ ହେଲା। ସେ ଶବ ନିକଟକୁ ଯାଇ ତାକୁ ସ୍ପର୍ଶ କରି କହିଲେ, ହେ ଯୁବକ, ମୁଁ କହୁଛି ଉଠ। ଆଉ ତାପରେ ମୃତ ବ୍ୟକ୍ତିଟି ଉଠି ବସିଲା, ଆଉ ଯୀଶୁ ତାକୁ ତାର ମାତାର ହାତରେ ସମର୍ପଣ କଲେ।
ଯୋହନ ସେମାନଙ୍କୁ ଯୀଶୁଙ୍କୁ ପଚାରିବାକୁ ପଠାଇଲେ।
ଯାଅ, ତାଙ୍କୁ ପଚାର, ତୁମେ କ'ଣ ସେହି ବ୍ୟକ୍ତି ଯାହାଙ୍କ ଆଗମନ ବିଷୟରେ ଯୋହନ କହିଥିଲେ, କିମ୍ବା ଆମେ ଅନ୍ୟ କାହାର ଅପେକ୍ଷାରେ ରହିବା?
ଯୋହନଙ୍କ ଶିଷ୍ୟମାନେ ସେଠୁ ଫେରି ଯୀଶୁଙ୍କୁ ଖୋଜିଲେ। ସେମାନେ ତାହାଙ୍କୁ ରୋଗୀମାନଙ୍କୁ ଓ ମନ୍ଦ ଆତ୍ମାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସୁସ୍ଥ ଉଦ୍ଧାର କରୁଥିବାର ଦେଖିଲେ।
ବାପ୍ତିଜକ ଯୋହନ ଆମକୁ ପଚାରିବା ପାଇଁ ପଠାଇଛନ୍ତି, ଆପଣ କ'ଣ ସେଇ ବ୍ୟକ୍ତି ଯାହାଙ୍କ ଆଗମନ ହେବାର ଥିଲା, ନା ଆମେ ଅନ୍ୟ କାହାର ଅପେକ୍ଷାରେ ରହିବା?
ଯାହା ଦେଖିଲ ଓ ଶୁଣିଲ, ଫେରିଯାଇ ଯୋହନଙ୍କୁ କୁହ। ଅନ୍ଧମାନେ ଦେଖନ୍ତି, ଛୋଟାମାନେ ଚାଲନ୍ତି। ଧନ୍ୟ ଅଟନ୍ତି ସେମାନେ ଯେଉଁମାନେ ମୋତେ ସନ୍ଦେହ କରନ୍ତି ନାହିଁ।
କ୍ରମଶଃ ଦେଶସାରା ଅଧିକ ସଂଖ୍ୟକ ବ୍ୟକ୍ତି ବିଶ୍ୱାସ କରିବାକୁ ଲାଗିଲେ ଯେ ସେ ମସିହ ବା ମନୋନୀତ ବ୍ୟକ୍ତି, ଯିଏକି ପାପ କ୍ଷମା କରିବେ ଓ ଈଶ୍ୱରଙ୍କ ରାଜ୍ୟ ସ୍ଥାପନ କରିବେ। ଧର୍ମଗୁରୁମାନେ ଯୀଶୁଙ୍କୁ ବାଧା ଦେବାକୁ ଲାଗିଲେ, କିନ୍ତୁ ଲୋକମାନେ ତାହାଙ୍କର ଶିକ୍ଷା ଶୁଣିବା ନିମନ୍ତେ ଅତି ଆଗ୍ରହର ସହିତ ତାଙ୍କୁ ଅନୁସରଣ କରୁଥିଲେ।
ବାପା, ମତେ ଉପରକୁ ଟେକି ଧର।
ଆ, ମୋ କାନ୍ଧ ଉପରକୁ ଆ। ହଁ, ଏବେ କ'ଣ ଦେଖିପାରୁଛୁ?
ମୁଁ ଯୀଶୁଙ୍କୁ ଦେଖିପାରୁଛି।
ବାଣିଜ୍ୟକାରୀ, ମତ୍ସ୍ୟଜୀବୀ ଓ ବ୍ୟବସାୟୀମାନେ ଗାଲିଲୀକୁ ଯୀଶୁଙ୍କର ଶିକ୍ଷା ଶୁଣିବା ନିମନ୍ତେ ଆସିଥିଲେ। ଏହି ଜନତା ମଧ୍ୟରେ କେତେକ କୃଷକ ଥିଲେ, ଯେଉଁମାନେ ଫସଲ ଅମଳ ସମୟର ଅନିଶ୍ଚିତତା ବିଷୟରେ ଭାବୁଥିଲେ। ଏହା ଯୀଶୁଙ୍କୁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଶିକ୍ଷା ଦେବା ନିମନ୍ତେ ସୁଯୋଗଟିଏ ଦେଲା।
ଜଣେ ବୀଜବାପକ ବିହନ ବୁଣିବାକୁ ଗଲା। ସେ ବିହନ ବୁଣିବା ସମୟରେ କିଛି ବିହନ ରାସ୍ତା କରରେ ପଡ଼ିଲା ଓ ପାଦରେ ଦଳିତ ହେଲା, ଆଉ ଆକାଶର ପକ୍ଷୀମାନେ ତାହା ଖୁମ୍ପି ଖାଇଲେ। କିଛି ବିହନ ପଥୁରିଆ ଜମି ଉପରେ ପଡ଼ିଲା। ଯେତେବେଳେ ସେଥିରୁ ଗଜା ହେଲା, ପାଣି ନ ମିଳିବା ହେତୁ ଶୁଖିଗଲା। କିଛି ବିହନ କଣ୍ଟା ମଧ୍ୟରେ ପଡ଼ିଲା।
ଆଉ କଣ୍ଟା ଗଛ ସହିତରେ ବଢ଼ି ତାହାକୁ ମାଡ଼ି ପକାଇଲା। ଆଉ କିଛି ବିହନ ଭଲ ମାଟିରେ ପଡ଼ିଲା ଓ ସେହି ଗଛ ବଢ଼ିଲା ଆଉ ଫଳ ଫଳିଲା, ପ୍ରତ୍ୟେକ 100 ଗୁଣ ଫଳ।
ଯୀଶୁଙ୍କର ନିକଟତମ ଶିଷ୍ୟମାନେ ତାଙ୍କର ଶିକ୍ଷା ବା ଦୃଷ୍ଟାନ୍ତ ସମ୍ପର୍କରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ତାଙ୍କୁ ଅନ୍ୟତ୍ର ନେଇଗଲେ।
ଗୁରୁ, ଯେତେବେଳେ ଆପଣଙ୍କ ନିକଟରେ ଭିଡ଼ ଥାଏ, ସେତେବେଳେ କାହିଁକି ଦୃଷ୍ଟାନ୍ତ ମାଧ୍ୟମରେ କୁହନ୍ତି?
ଈଶ୍ୱରଙ୍କ ରାଜ୍ୟର ଗୁପ୍ତ ବିଷୟର ଜ୍ଞାନ ତୁମ୍ଭମାନଙ୍କୁ ଦିଆଯାଇଛି, କିନ୍ତୁ ଅନ୍ୟମାନଙ୍କୁ ଉଦାହରଣ ମାଧ୍ୟମରେ କୁହାଯାଇଛି, ଯେପରି ସେମାନେ ଦେଖି ମଧ୍ୟ ଦେଖିପାରନ୍ତି ନାହିଁ ଆଉ ଶୁଣି ମଧ୍ୟ ଶୁଣିପାରନ୍ତି ନାହିଁ।
ଯୀଶୁ କହୁଥିବା ସମୟରେ ପ୍ରତ୍ୟେକ ଶିଷ୍ୟଙ୍କ ମାନସପଟରେ ଆଙ୍କି ହେଇଯାଉଥିଲା ଏକ ପରିଚିତ ଦୃଶ୍ୟ, ଜଣେ ବୁଣାଳି ତାର ମୁଣିରୁ ବିହନ ବୁଣିବା ଓ ସେଇ ଗୃହର ଦାସ ବିହନକୁ ଉତ୍ତମ ଭୂମିରେ ଚାଷ କରିବା।
ଶୁଣିଥିବା ଉଦାହରଣର ଅର୍ଥ ଏହି: ବିହନ ଈଶ୍ୱରଙ୍କ ବାକ୍ୟ ଅଟେ। ଯେଉଁ ବିହନ ରାସ୍ତା କରରେ ପଡ଼ିଲା, ତାହା ସେମାନଙ୍କୁ ବୁଝାଏ ଯେଉଁମାନେ ଶୁଣନ୍ତି। ତାପରେ ଶୈତାନ ଆସି ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ, ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି। ଆଉ ଯେଉଁ ବିହନ ପଥର ଉପରେ ପଡ଼ିଲା, ତାହା ସେଇମାନଙ୍କ ପରି ଯେଉଁମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କ ଚେର ନଥିବା ହେତୁ କେବଳ ଅଳ୍ପ ସମୟ ବିଶ୍ୱାସ କରନ୍ତି, ପରେ ପରୀକ୍ଷାର ସମ୍ମୁଖୀନ ହେଲେ ତିଷ୍ଠି ପାରନ୍ତି ନାହିଁ। ଯେଉଁ ବିହନ କଣ୍ଟା ଗଛ ମଧ୍ୟରେ ପଡ଼ିଲା, ତାହା ସେଇମାନଙ୍କ ପରି ଯେଉଁମାନେ ଶୁଣନ୍ତି, କିନ୍ତୁ ଏହି ଜୀବନର ଚିନ୍ତା, ଧନ ଓ ଆମୋଦ ପ୍ରମୋଦ ଏକାଠି ସେସବୁକୁ ଚାପି ପକାଏ, ଆଉ ସେହି ଫଳ କେବେ ପକ୍ୱ ହୁଏ ନାହିଁ। ଭଲ ଭୂମିରେ ପଡ଼ିଥିବା ବିହନ ସେଇମାନଙ୍କ ପରି ଯେଉଁମାନେ ବାକ୍ୟ ଶୁଣନ୍ତି, ଉତ୍ତମ ଓ ବାଧ୍ୟ ହୃଦୟରେ ତାହା ଧରି ରଖନ୍ତି, ଆଉ ଫଳ ଫଳିବା ପର୍ଯ୍ୟନ୍ତ ଲାଗି ରହନ୍ତି।
ଗାଲିଲୀର ଦୈନନ୍ଦିନ ଜୀବନର ଆଉ ଏକ ଉଦାହରଣ ମାଧ୍ୟମରେ ଯୀଶୁ ଏହି ଶିକ୍ଷାର ଗୁରୁତ୍ୱ ବୁଝେଇଥିଲେ।
କେହି ଦୀପ ଜାଳି ତାହାକୁ ପାତ୍ରରେ ଘୋଡ଼ାଏ ନାହିଁ ବା ଖଟ ତଳେ ରଖେ ନାହିଁ, କିନ୍ତୁ ସେ ତାହାକୁ ଦୀପରୁଖା ଉପରେ ରଖେ, ଯେପରି ଲୋକେ ପ୍ରବେଶ କରିବା କ୍ଷଣି ଆଲୁଅ ଦେଖିପାରିବେ। ଯାହା କିଛି ଗୁପ୍ତ ଅଛି ତାହା ବାହାରକୁ ଅଣାଯିବ, ଆଉ ଯାହା କିଛି ଢଙ୍କା ଯାଇଅଛି ତାହା ଖୋଜି ଆଲୋକରେ ପ୍ରକାଶ କରାଯିବ।
ହେ ଗୁରୁ, ଆମକୁ ପଥ ଦେଖାଅ।
ତେବେ ସାବଧାନ ରୁହ, ତୁମେ କିଭଳି ଶୁଣ, କାରଣ ଯାହାର ଅଛି ତାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ ସେ ଯେଉଁ ଟିକକ ଅଛି ବୋଲି ଭାବୁଛି ତାଠାରୁ ତାହା ନିଆଯିବ।
ଗୁରୁ, ଆପଣଙ୍କୁ ଦେଖା କରିବାକୁ ମା ଓ ଭାଇମାନେ ବାହାରେ ଠିଆ ହେଇଛନ୍ତି।
ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଆଉ ପାଳନ କରନ୍ତି, ସେଇମାନେ ହିଁ ମୋର ମା ଓ ଭାଇ।
ଦିନେ ଯୀଶୁ ଏବଂ ତାହାଙ୍କର ନିକଟତମ ଶିଷ୍ୟମାନେ ବିପଦଜନକ ଗାଲିଲୀ ସମୁଦ୍ରର ଆରପଟକୁ ଯିବା ନିମନ୍ତେ ଏକ ନୌକାରେ ଚଢ଼ିଲେ।
ବୋଧହୁଏ ଝଡ଼ଟା ଉପରକୁ ଉଠିଲାଣି। ଇସ୍, କି ଝଡ଼! ହାଉଲା।
ଏତେ ଜୋରେ ଝଡ଼ ହେଲା ଯେ ନୌକାଟି ଓଲଟି ଯାଇ ଶିଷ୍ୟମାନେ ବୁଡ଼ିଯିବେ ବୋଲି ମନେ ହେଲା। କିନ୍ତୁ ଯୀଶୁ ଶୋଇପଡ଼ିଥିଲେ।
ଗୁରୁ, ଗୁରୁ, ଯୀଶୁ, ଯୀଶୁ, ଆମେ ସବୁ ମରିବାକୁ ଯାଉଛୁ। ଆମକୁ ଲହଡ଼ି ମାରି ପକାଉଛି। ପ୍ରଭୁ, ଆମେ ସବୁ ବୁଡ଼ିଯିବା। ଆମକୁ ସାହାଯ୍ୟ କର ଗୁରୁ, ଆମକୁ ରକ୍ଷା କର ପ୍ରଭୁ। ଗୁରୁ, ଗୁରୁ, ଯୀଶୁ, ଯୀଶୁ, ଆମକୁ ରକ୍ଷା କର।
ଯୀଶୁ ଉଠି ଠିଆ ହେଲେ ଏବଂ ପବନ ଓ ସମୁଦ୍ରକୁ ଆଦେଶ ଦେଇ ଝଡ଼ ଶାନ୍ତ କଲେ।
ତୁମର ଏତେ ଟିକେ ବି ବିଶ୍ୱାସ ନାହିଁ?
ସମୁଦ୍ର ଶାନ୍ତ ହେବା ପରେ ଯୀଶୁ ଓ ତାହାଙ୍କର ଶିଷ୍ୟମାନେ ଗଦରୀୟମାନଙ୍କ ଅଞ୍ଚଳକୁ ଗଲେ। ନୌକାଟି କୂଳର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ ଏକ ଉଚ୍ଚ ଉପକୂଳ ଦୃଷ୍ଟିଗୋଚର ହେଲା। ଦୂରରେ ଏକ ଘୁଷୁରୀ ପଲ ଚରୁଥିଲେ। ଯୀଶୁ କୂଳରେ ପାଦ ଦେବା ମାତ୍ରେ ଜଣେ ଉଲଗ୍ନ ମନ୍ଦ ଆତ୍ମାଗ୍ରସ୍ତ ଲୋକ ତାଙ୍କ ସମ୍ମୁଖରେ ଭୂମିରେ ପଡ଼ିଗଲା।
ହେ ଯୀଶୁ, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ମୁଁ ବିନତି କରୁଛି, ନା, ମତେ ଶାସ୍ତି ଦିଅ ନାହିଁ।
ତୋ ନାଁ କ'ଣ?
ବାହିନୀ। ହଁ, ଆମେ ଆମେ ପ୍ରାର୍ଥନା କରୁଛୁ, ଆମକୁ ସେଇ ପାତାଳକୁ ପଠାଅ ନାହିଁ। ନା, ନା, କିନ୍ତୁ ଆମକୁ ସେଇ ଘୁଷୁରି ପଲ ଭିତରକୁ ପଶିବାକୁ ଅନୁମତି ଦିଅ।
ଯୀଶୁ ସେହି ମନ୍ଦ ଆତ୍ମାମାନଙ୍କୁ ନିକଟବର୍ତ୍ତୀ ଘୁଷୁରୀ ପଲରେ ପଶିବାକୁ ଅନୁମତି ଦେଲେ। ତାଙ୍କ କଥା ମାନି ସେମାନେ ଘୁଷୁରୀ ପଲ ଆଡ଼କୁ ଜୋରରେ ଦୌଡ଼ିଲେ।
ଏଇ ଆ!
ରୁହ, ରହିଯା।
ଫେରିଆ! ଆରେ, ସିଆଡ଼େ କୁଆଡ଼େ ଯାଉଛୁ? ଫେରିଆ, ଫେରିଆ!
ଘୁଷୁରୀମାନେ ତୀଖ ସ୍ଥାନକୁ ଦୌଡ଼ିଗଲେ ଓ ସେମାନଙ୍କୁ ଚରାଉଥିବା ଲୋକମାନଙ୍କୁ ପଛରେ ଛାଡ଼ି ସମୁଦ୍ରରେ ବୁଡ଼ିମଲେ।
ଆରେ ଏ ଯାଦୁଗର, ଏ ଜାଗା ଛାଡ଼ି ପଳା, ଚାଲିଯା, ଆମକୁ ଛାଡ଼ିଦେ, ଏ ସ୍ଥାନ ଛାଡ଼ି ଜଲ୍ଦି ଚାଲିଯା।
ବର୍ତ୍ତମାନ ଏହି ପାଗଳ ଲୋକଟି ନିଜ ଚାରିପଟେ ଏକ ଲୁଗା ଗୁଡ଼େଇ ହୋଇ ଯୀଶୁଙ୍କ ପାଦ ତଳେ ଆସି ବସିଲା। ମନ୍ଦ ଆତ୍ମା କବଳରୁ ମୁକ୍ତି ପାଇ ତାହାର ମୁଖମଣ୍ଡଳରେ ପରିଲକ୍ଷିତ ହେଉଥିଲା ଏକ ଅପୂର୍ବ ଶାନ୍ତି।
ପ୍ରଭୁ, ତମେ ଯେଉଁଠାକୁ ଯିବ ମୁଁ ତମ ପଛରେ ଯିବି। ତୁମ ସହ ମୋତେ ଯିବାକୁ ଦିଅ ପ୍ରଭୁ।
ଘରକୁ ଫେରିଯାଅ, ଈଶ୍ୱର ତୁମ ପ୍ରତି ଯାହା କରିଛନ୍ତି କୁହ।
ଆଉ ଲୋକଟି ଯୀଶୁଙ୍କ ଆଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କଲା। ସେ ଗଦରୀୟମାନଙ୍କ ଯେଉଁ ସ୍ଥାନକୁ ଗଲା, ସେଠାରେ ବାରମ୍ବାର ମୁକ୍ତିର ବିବରଣୀ ଏବଂ ଯୀଶୁ କିପରି ତାହାର ଜୀବନ ପରିବର୍ତ୍ତନ କଲେ ତାହା ବର୍ଣ୍ଣନା କଲା। ଗାଲିଲୀ ପର୍ବତ ସମୂହର ପ୍ରଚ୍ଛଦପଟରେ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଯୀଶୁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଶିକ୍ଷା ଦେବାକୁ ଲାଗିଲେ। ତଥାପି ହଜାର ହଜାର ଲୋକମାନେ ତାଙ୍କର ବାକ୍ୟ ଶୁଣୁଥିଲେ।
ଗୁରୁ, ଲୋକମାନଙ୍କୁ ପଠେଇ ଦିଅନ୍ତୁ ଯେମିତି ସେମାନେ ପାଖାପାଖି ଥିବା ଗାଁମାନଙ୍କୁ ଯାଇ ଆପଣାର ଖାଇବା ଓ ରହିବାର ବ୍ୟବସ୍ଥା କରିବେ। ଏଠି କିଛି ମିଳିବ ନାହିଁ।
ତୁମେମାନେ ନିଜେ ସେମାନଙ୍କୁ କିଛି ଖାଇବାକୁ ଦିଅ।
କିନ୍ତୁ ଆମ ପାଖରେ ତ 5ଟି ରୋଟି ଓ 2ଟି ମାଛ ଅଛି।
ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଲୋକସମୂହକୁ 50 50 ଜଣ କରି ବସିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ ସେ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କଲେ।
ଧନ୍ୟ ପ୍ରଭୁ, କାରଣ ତୁମେ ସମସ୍ତ ସୃଷ୍ଟିର ରାଜା ଓ ଭୂମିରୁ ଆହାର ଉତ୍ପନ୍ନକାରୀ ପରମେଶ୍ୱର ଅଟ।
ଯୀଶୁ ରୋଟି ଓ ମାଛଗୁଡ଼ିକ ଭାଙ୍ଗି ତାଙ୍କର ଶିଷ୍ୟମାନଙ୍କ ଟୋକେଇରେ ଭର୍ତ୍ତି କଲେ ଏବଂ ସେମାନେ ଲୋକମାନଙ୍କୁ ପରିବେଷଣ କଲେ। 5000 ପୁରୁଷ ତଥା ସ୍ତ୍ରୀ ଓ ପିଲାମାନେ ଭୋଜନ କଲେ ଓ ପରିତୃପ୍ତ ହେଲେ।
କି ଆଶ୍ଚର୍ଯ୍ୟ କର୍ମ!
ବିଶ୍ୱାସ କରିହେଉନି।
ଯୀଶୁଙ୍କ ଶିଷ୍ୟମାନେ ଲୋକସମୂହ ମଧ୍ୟରେ ବୁଲି ବୁଲି ଭଙ୍ଗା ରୁଟିଖଣ୍ଡଗୁଡ଼ିକ ସାଉଁଟି 12 ଟୋକେଇ ପୂର୍ଣ୍ଣ କରି ତାହା ଏକାଠି କଲେ। ଦିନେ ଯୀଶୁ ନିରୋଳାରେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା ଶେଷ ପରେ ସେ ଶିଷ୍ୟମାନଙ୍କ ନିକଟକୁ ଆସି ଗୋଟିଏ ପ୍ରଶ୍ନ ପଚାରିଲେ।
ମୁଁ କିଏ? ଲୋକେ କ'ଣ କହନ୍ତି?
ପିତର କହିଲେ,
କେହି କେହି କୁହନ୍ତି ଆପଣ ବାପ୍ତିଜକ ଯୋହନ। ଅନ୍ୟମାନେ ଆପଣଙ୍କୁ ଏଲିୟ କୁହନ୍ତି। ଅନେକେ କୁହନ୍ତି ଯେ ପୁରାତନ ଭାବବାଦୀମାନଙ୍କ ମଧ୍ୟରୁ ଜଣେ ଜୀବିତ ହୋଇ ଉଠିଛନ୍ତି।
କିନ୍ତୁ ତୁମେମାନେ, ମୁଁ କିଏ ତୁମମାନେ କ'ଣ କହୁଛ?
ତ୍ରାଣକର୍ତ୍ତା, ମସିହ।
ତୁମ୍ଭେମାନେ ଏକଥା କାହାରିକୁ କୁହ ନାହିଁ। ମନୁଷ୍ୟପୁତ୍ର ଅବଶ୍ୟ ବହୁ ଦୁଃଖ ସହି ପ୍ରତ୍ୟାଖ୍ୟାତ ହେବେ। ଶେଷରେ ତାଙ୍କୁ ବଧ କରାଯିବ, ଆଉ 3 ଦିନ ପରେ ସେ ପୁନର୍ଜୀବିତ ହେବେ।
ଯୀଶୁ ତାଙ୍କର ମୃତ୍ୟୁ କ୍ରୁଶକାଠରେ ସଂଘଟିତ ହେବ ବୋଲି ସୂଚନା ଦେଇ 3 ଦିନ ପରେ ମୃତ୍ୟୁରୁ ଉଠିବେ ବୋଲି ପ୍ରତିଜ୍ଞା କରିଥିଲେ ସୁଦ୍ଧା ତାଙ୍କର ଶିଷ୍ୟମାନେ ଏକଥା ବୁଝିପାରିନଥିଲେ।
ତୁମମାନଙ୍କ ମଧ୍ୟରୁ କେହି ମୋ ସହିତ ଆସିବ କି?
ଗୁରୁ, ମୁଁ ଯିବି ଯେ, ହେଲେ ମୁଁ ପରିବାରଠୁ ବିଦାୟ ନେଇକି ଆସେ।
ଯେ କେହି ଲଙ୍ଗଳରେ ହାତ ଦେଇ ପଛକୁ ଦେଖେ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଯଦି କେହି ମୋ ପଛରେ ଆସିବାକୁ ଚାହେଁ, ସେ ଆପଣାକୁ ଭୁଲିଯାଉ, ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ପଛେ ପଛେ ଆସୁ। କାରଣ ଯେ କେହି ନିଜର ପ୍ରାଣ ବଞ୍ଚାଏ, ସେ ତାହା ହରାଇବ, ଆଉ ଯେ କେହି ମୋ ନିମନ୍ତେ ଆପଣା ପ୍ରାଣ ହରାଏ, ସେ ତାହା ବଞ୍ଚାଇବ। ଯଦି ମନୁଷ୍ୟ ସାରା ଜଗତ ଲାଭ କରି ଆପଣା ପ୍ରାଣ ହରାଏ, ତେବେ ସେଥିରେ କି ଲାଭ?
ପ୍ରଶଂସା ହେଉ।
ଆମକୁ ସତ୍ୟ ପଥ ଦେଖାଅ ପ୍ରଭୁ।
ଈଶ୍ୱରଙ୍କ ସମ୍ପର୍କରେ ତାଙ୍କର ଅସାଧାରଣ ଶିକ୍ଷା ଏବଂ ସମାଜଚ୍ୟୁତ ଲୋକମାନଙ୍କ ପ୍ରତି ତାଙ୍କର ସମବେଦନା ହେତୁ ଯୀଶୁ ଯେଉଁଠାକୁ ଯାଉଥିଲେ, ଅଗଣିତ ଜନତା ତାଙ୍କର ଅନୁଗମନ କରୁଥିଲେ। ଦିନେ ସେ ଓ ତାଙ୍କର ଶିଷ୍ୟମାନେ ଏକ ଛୋଟ ସହରକୁ ଗଲେ। ଯାଉ ଯାଉ ପଥପାର୍ଶ୍ୱରେ ଜଣେ ଅନ୍ଧକୁ ବସିଥିବାର ଦେଖିଲେ।
ଆଜ୍ଞା, କ'ଣ ହଉଛି? କ'ଣ ଚାଲିଛି ଏଠି?
ନାଜରିତୀୟ ଯୀଶୁ ଏଇ ବାଟ ଦେଇ ଯାଉଛନ୍ତି।
ଯୀଶୁ ଯାଉଛନ୍ତି। ଯୀଶୁ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର ପ୍ରଭୁ, ମୋତେ ଦୟା କର।
ତମ ପାଇଁ ମୁଁ କ'ଣ କରିବି ବୋଲି ଚାହୁଁ?
ମୁଁ ଦେଖିବାକୁ ଚାହୁଁଛି ପ୍ରଭୁ।
ଦେଖ, ତୁମ୍ଭ ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।
ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି, ମତେ ଦେଖାଯାଉଛି। ଆରେ ମୁଁ ଦେଖିପାରୁଛି, ଆରେ ସମସ୍ତେ ଦେଖ, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି, ଆରେ ମୁଁ ଦେଖିପାରୁଛି।
ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମସମୂହ ପ୍ରମାଣିତ କରୁଥିଲା ଯେ ସେ ହିଁ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର। ତାଙ୍କର ନିକଟତମ ଶିଷ୍ୟମାନେ ଅବଗତ ହୋଇଥିଲେ ଯେ ସେ ମସିହ, ଈଶ୍ୱରଙ୍କ ମନୋନୀତ ବ୍ୟକ୍ତି।
ପ୍ରିୟ ଶ୍ରୋତାବନ୍ଧୁ, ଯୀଶୁ ଚଳଚ୍ଚିତ୍ରର ଅଡିଓ ସଂସ୍କରଣଟି ଆପଣଙ୍କୁ କିପରି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ। ଆମ ଫୋନ୍ ନମ୍ବର ହେଲା 9777221415। ଆପଣଙ୍କୁ ଆଗାମୀ ବଡ଼ଦିନ ଓ ନୂତନ ବର୍ଷର ପ୍ରେମଭରା ଅନେକ ଅନେକ ଶୁଭେଚ୍ଛା। ନମସ୍କାର।